ପୋଲିସର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଲୋକଙ୍କ ଧନ ଜୀବନର ସୁରକ୍ଷା। ଏହି ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାରେ ଏକ ନୂଆ ପାଇଲଟ ଯୋଜନା ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବେ ଫୁଲବାଣୀ ଟାଉନ ଥାନାରେ ବାଇକ୍ ପାଟ୍ରୋଲିଂ ସେବା ପାଇଲଟ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଛନ୍ତି ଏସ୍ପି ବି.ସି. ହରିଶ। ଟାଉନ ଥାନା ପରିସରରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ପି ହରିଶ କହିଛନ୍ତି ଯେ ଲୋକଙ୍କ ନିକଟରେ ଆମେ ତ୍ୱରିତ ପହଞ୍ଚିବୁ ଏହି ସେବା ଦ୍ୱାରା। କୌଣସି ବି ଗଳି କନ୍ଦିରେ ଅପରାଧ ହେଲେ ଅବା ଆବଶ୍ୟକତା ହେଲେ ପୋଲିସ ବାଇକ୍ ତୁରନ୍ତ ପହଞ୍ଚିବା ସହ ସହାୟତା ଦେବ। ଏହା ସହିତ ଟ୍ରାଫିକ୍ କାମରେ ମଧ୍ୟ ଲାଗିପାରିବ। ଆଗକୁ ଜିଲ୍ଲାର ସମସ୍ତ ଥାନାରେ ଏହି ପ୍ରୋଜେକ୍ଟ ଲାଗୁ କରାଯିବାକୁ ଯୋଜନା ହେଉଛି। ଟାଉନ ଥାନାରେ ତିନୋଟି ସାଇରନ୍ଯୁକ୍ତ ପାଟ୍ରୋଲିଂ ବାଇକ୍ ଦିଆଯାଇଛି। ଏସ୍ପି ପତାକା ଦେଖାଇ ଏହି ପ୍ରୋଜେକ୍ଟକୁ ଶୁଭାରମ୍ଭ କରିଥିଲେ। ପରେ ପରେ ସହରକୁ ପାଟ୍ରୋଲିଂ କରିଥିଲା ବାଇକ୍। କନ୍ଧମାଳ ପୋଲିସ ନିଜସ୍ୱ ଖର୍ଚ୍ଚରେ ଏହି ପାଇଲଟ ପ୍ରୋଜେକ୍ଟ ବାଇକ୍ ପାଟ୍ରୋଲିଂ ଆରମ୍ଭ କରିଛି। ଏହି ଅବସରରେ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ, ଥାନା ଅଧିକାରୀ ପି କିଶନ ସ୍ୱରୂପ ଓ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ପୋଲିସର ମାନେ ସବୁଠୁ ହାଇଏଷ୍ଟ ରେସ୍ପନ୍ସିବିଲିଟି ରହିଛି ପବ୍ଲିକ ମାନଙ୍କର safety and security. So safety and ସିକ୍ୟୁରିଟିର ମନରେ ରଖିକି ଆମେ ଆଜି ଗୋଟେ ବାଇକ୍ ପେଟ୍ରୋଲିଂଟା ଇନିସିଏଟିଭ୍ ଆମେ ଚାଲୁ କରୁଛୁ। ଆମର ତିନିଟା ବାଇକ୍ ଅଛି, ତିନିଟା ଇମ୍ପର୍ଟାଣ୍ଟ ଆମର ରାସ୍ତା ରହୁଛି। ସେଇଟା ବେଳେ ଲାଇକ୍ ମିନିମମ୍ 12 ଆୱାର୍ସ ଆମେ ପେଟ୍ରୋଲିଂ କରିବୁ, ଏସ୍ପେଶାଲି ଡ୍ୟୁରିଂ ପିକ୍ ଆୱାର୍ସ, ଇଭିନିଂରେ ଆଉ ସ୍କୁଲ ଛୁଟିର ଟାଇମ୍ରେ। So we are feeling that ସେମିତି କରିଦେଲେ ତ ଆପଣମାନଙ୍କର ଭୟ ରହୁଛି ଆମର କ'ଣ ହେବ ସେତେବେଳେ, କିଏ କ'ଣ ହେବ କରିକି। ଆଣ୍ଡ ଅଲସୋ ଆଣ୍ଟି ସୋସିଆଲ ମାନେ ଏସ୍ପେଶାଲି ଡାର୍କ ପ୍ଲେସେସ୍ରେ ସେମାନେ ରହୁଛନ୍ତି and all this anti social କାମଟା କରୁଛନ୍ତି, ସେଇଟା ବନ୍ଦ ହେବ କରିକି ଆମର ଇଏ we think like. So ଆମର ଗୋଟେ ସିଫ୍ଟ ରହିବ, ମାନେ ଇଭିନିଂ 3ଟା ଟୁ 5ଟା ପର୍ଯ୍ୟନ୍ତ, ସେତେବେଳେ ସ୍କୁଲର ଛୁଟି ରହୁଛି, ସେତେବେଳେ ରହିବ। ଆଉ ଗୋଟେ ସିଫ୍ଟ ରହିବ from 9 o'clock in the night to 12 o'clock in the night ଗୋଟେ ସିଫ୍ଟ ରହିବ। ସୋ ଏଇଟା ବାଇକ୍ ପେଟ୍ରୋଲିଂ ତ ସବୁବେଳେ ରହୁଛି, ବଟ୍ ଆମର ବାଇକ୍ ପେଟ୍ରୋଲିଂଟା ଲୋକ ହେଉଛି ଆର୍ ନାହିଁ, ସେଇଟା ଚେକ୍ କରିବା ପାଇଁ ଆମେ ଗୋଟେ ଆପ୍କୁ ୟୁଜ୍ କରୁଛୁ। ସେଇଟା ଅଛି ଆମର ଇ ବିଟ୍ ସିଷ୍ଟମ୍। ସୋ ଇ ବିଟ୍ ସିଷ୍ଟମ୍ରେ ଆମେ ଆସାଇନ୍ କରିବୁ ଲୋକଙ୍କର କେଉଁ କେଉଁ ଜାଗାରେ ଯିବାର ଅଛି, କେଉଁଠି କେଉଁଠି ପେଟ୍ରୋଲିଂ କରିବାର ଅଛି, ସେଇଟା ଆମେ ଆସାଇନ୍ କରିକି ଦେବୁ। ତାପରେ ଆମକୁ ଟ୍ରାକ୍ କରିପାରିବୁ ୱେଦର ଦେ ଆର୍ ଡୁଇଙ୍ଗ ଇଏ ପେଟ୍ରୋଲିଂ କରୁଛନ୍ତି ଆରେ ଆମେ କରିକି ଟ୍ରାକ୍ କରିପାରିବୁ। ଅଦରୱାଇଜ୍ ଆପଣମାନେ ଲୋକମାନେ ରହୁଛନ୍ତି, ସେମାନେ ବି କହିବେ ଏଠି କ୍ରାଇମ୍ ଇନକ୍ରିଜ୍ ହେଉଛି, ସେଇଟା ବି ଆପଣମାନେ କହିଲେ ତ ସେଇଟା ଆମେ ବି ଆଡ଼୍ କରିକି ସେ ଜାଗାରେ ବି ଆମେ ଇଏ ଇମ୍ପ୍ଲିମେଣ୍ଟ କରିବୁ ଇ ବିଟ୍ ସିଷ୍ଟମ୍।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।